ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧନିଆ ମଞ୍ଜି ଉତ୍ପାଦନ କରି ସଫଳତା ପାଇଥିବା ମୁକେଶ କୁମାର ଧଳ। କୁକୁଡ଼ାମାନଙ୍କୁ ଦେଖାଯାଉଥିବା ରାଣୀକ୍ଷେତ ରୋଗ। ଧନିଆ ଏକ ମସଲା ଜାତୀୟ ଫସଲ। ଧନିଆ ଚାଷ ବର୍ଷର ସବୁ ସମୟରେ ଚାଷ କରାଯାଇପାରିବ। ଏହାର ପତ୍ର ଓ ଫଳକୁ ମସଲା ଭାବେ ବ୍ୟବହାର କରିଥାଉ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧ ଗୁଣ ରହିଛି। ଖାଦ୍ୟରେ ଏହି ପତ୍ରର ବ୍ୟବହାର ସମସ୍ତ ପ୍ରକାରର ଚର୍ମଜନିତ ରୋଗ ଦୂର କରେ ଏବଂ କୋଲେଷ୍ଟ୍ରଲ କମାଏ। ଟାଣ ଖରା ପାଗରେ ଧନିଆ ଗଛର ବୃଦ୍ଧି ଓ ମଞ୍ଜି ଉତ୍ପାଦନ ପାଇଁ ଏକାନ୍ତ ଆବଶ୍ୟକ। ମଞ୍ଜି ଗଠନ ସମୟରେ ଶୁଷ୍କ ଏବଂ ଥଣ୍ଡା ପାଗ ଦରକାର। ପତ୍ର ପାଇଁ ଏହାକୁ ଅଦିନିଆ ଚାଷ କରାଯାଇ ଅନେକ ଲାଭ କରାଯାଇପାରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବସୀ ବ୍ଲକ ଏଣ୍ଡରା ପଞ୍ଚାୟତର ଏଣ୍ଡର ଗ୍ରାମର ଯୁବ ଉଦ୍ୟୋଗ ଚାଷୀ ମୁକେଶ କୁମାର ଧଳ। ସିଏ ନୂଆ ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି, ଯଥା ଧାନ, ପନିପରିବା ଏବଂ ମାଛ ଚାଷ ସହିତ ଜିଆ ଖତ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ଧଳବାବୁ ସେଡନେଟ୍ ମାଧ୍ୟମରେ ଧନିଆ ମଞ୍ଜି ଉତ୍ପାଦନ ଚାଷ ଆରମ୍ଭ କରିଥିଲେ। ଧଳବାବୁ ଏହି ଧନିଆ ମଞ୍ଜି ଚାଷ କରି ବେଶ ଲାଭବାନ ମଧ୍ୟ ହୋଇଛନ୍ତି। ତେବେ ଆଜି ଆସନ୍ତୁ ଶୁଣିବା ଓ ଜାଣିବା ସେ ଏହା କିପରି କରି ଲାଭବାନ ହୋଇପାରିଛନ୍ତି।
ଯେଉଁ ଆଇଗିଣିଆ ଭୁବନେଶ୍ୱରରେ ଅଛି ଚେସ୍ର କଣ୍ଟାକ୍ଟରେ ଆସିଥିଲି ଏବଂ ଚେସ୍ କଣ୍ଟାକ୍ଟରେ ଆସି ଗଲା ପରେ ସେଠି ଆମର ଡକ୍ଟର ପି ଶ୍ରୀନିବାସ ସାର୍ ଅଛନ୍ତି ଏବଂ ତାଙ୍କର ସହଯୋଗୀ ନରୋତ୍ତମ ରାଉତ ଭାଇ ଅଛନ୍ତି। ତାଙ୍କର ଯୋଗାଯୋଗରେ ଆସିଲା ପରେ ସାର୍ଙ୍କ ତତ୍ତ୍ୱାବଧାନରେ ତାପରେ ସାର୍ କହିଲେ ଯେ ଆମର ମଞ୍ଜି ଚାଷ କରନ୍ତୁ, ନୂତନ ଚାଷ କରନ୍ତୁ। ତାପରେ ମୁଁ ଭାବିଲି ଠିକ୍ ଅଛି, ଆମେ ଯେହେତୁ ମୁଁ ଚାଷ ନୂତନ ଧରଣର ଚାଷକୁ ଚିନ୍ତାଧାରା କରୁଥିଲି, ସେଥିପାଇଁ ମୁଁ ଭାବିଲି ଆମେ ସିଡ଼୍ ପ୍ରଡ଼କ୍ସନ୍ କରିବା। ସିଡ଼୍ ପ୍ରଡ଼କ୍ସନ୍ କରିବା ଦ୍ୱାରା ଆମେ ରୋଜଗାରକ୍ଷମ ସହିତ ଆମେ କିଛି ଲୋକଙ୍କୁ ବି ବର୍ତ୍ତମାନ ଏଠି ରୋଜଗାରକ୍ଷମ ଦେଇପାରିବୁ। ସେଇଆକୁ ଚିନ୍ତାଧାରା ରଖି ତାପରେ ଆମେ ଆରମ୍ଭ କଲୁ ସିଡ଼୍ ପ୍ରଡ଼କ୍ସନ୍। ଏ ଭେରାଇଟିଟା ହେଲା ଆମର ଆର୍କା ଇସା। ଆର୍କା ଇସା ଭେରାଇଟିକୁ ଆଣିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ସେଡନେଟ୍ ଦ୍ୱାରା ଡ୍ରିପ୍, ମଲଚିଂ ଓ ସ୍ପ୍ରିଙ୍କଲର ମାଧ୍ୟମରେ ଧନିଆ ଚାଷ ଆରମ୍ଭ କରିଥିଲେ। ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ହର୍ଟିକଲଚରର ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ ସେ ଅଧା ଏକର ଜମିରେ ଧନିଆ ମଞ୍ଜି ଉତ୍ପାଦନ ପାଇଁ ଚାଷ ଆରମ୍ଭ କରିଥିଲେ। ଏହି ଚାଷରେ ଉନ୍ନତମାନର କିସମ ଲଗାଇଛନ୍ତି ଓ ଫସଲରେ ଜୈବିକ ସାରର ପରିଚାଳନା ଓ ରୋଗପୋକ ଦେଖାଗଲେ ବୈଜ୍ଞାନିକ ପରାମର୍ଶ ନେଇ କୀଟନାଶକ ପ୍ରୟୋଗ ମଧ୍ୟ କରନ୍ତି।
ପାଖ ହର୍ଟିକଲଚର ଅଫିସ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ସେଠି ଆମର ଏଇ ସେଡନେଟ୍ ପ୍ରଥମେ କଲି। ସେ ସେଡନେଟ୍ ଭିତରେ ମୋର ଡ୍ରିପ୍ ସିଷ୍ଟମ୍ ଅଛି ଏବଂ ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି। ଟୋଟାଲ ଆ ଭିତରେ ପାୱାର ୱିଡର ଦ୍ୱାରା ଟୋଟାଲ ହଳ କରାଗଲା।
ହଳ କରିବା ସହିତ ପରେ ଗୁଣ୍ଡ ଚାଷ କରିସାରିଲା ପରେ ତା ଦେହରେ ଖତ ଆଉ ଆମର ବେସାଲ୍ଟ ଯେଉଁ ସାର ପ୍ରଥମେ ଦିଆଗଲା। ଦିଆଯାଇକି ଲାଷ୍ଟ ଗୋଡ଼ ଫାଇନାଲ୍ ହଳ ହେଇଗଲା। ହଳ ହେଇସାରିଲା ପରେ ଆମର ପ୍ରତି 3 ଫୁଟରେ ବେଡ଼୍ ରହିଲା 3 ଫୁଟ ଏବଂ ତାର ସାଇଡ଼୍ ଡ୍ରେନ୍ ରହିଲା ଆମର 1.5 ଫୁଟ ରଖିକି ବେଡ଼୍ ସବୁ ଯାକ ବେଡ଼୍ କରାଗଲା। ଆଉ ବେଡ଼୍ର ହାଇଟ୍ ରହିଲା 10 ଇଞ୍ଚ, 10ରୁ 12 ଇଞ୍ଚ ବେଡ଼୍ ହାଇଟ୍ ରହିଲା। ଏବଂ ବେଡ଼୍ କରିସାରିଲା 8ରୁ 10 ଇଞ୍ଚ ସିଆର କରାଗଲା ଏବଂ ସିଡ୍ ଡ୍ରିଲର ଯେଉଁ ଡ୍ରମ୍ ଅଛି, ସିଡ୍ ଡ୍ରମ୍ ଦ୍ୱାରା ଧନିଆକୁ ବୁଣାଗଲା। ଧନିଆ ବୁଣିବା ଦ୍ୱାରା ଆମର ଡ୍ରିପ୍ ସିଷ୍ଟମରେ ତାକୁ ଜଳସେଚନ କରାଗଲା। ଜଳସେଚନ କରିବା ପରେ ଆମର ପାଖାପାଖି 8ରୁ 10 ଦିନରେ ଧନିଆ ଗଛ ଗଜା ବାହାରିଥାଏ ଏବଂ ତାର 10ରୁ 12 ଦିନରେ ଆମେ ଧନିଆକୁ କୋଡ଼ା ଖୋସା କରୁ। ଧନିଆ 10-12 ଦିନ ପରେ କୋଡ଼ା ଖୋସା କରିବା ପରେ ଆମର ମାଟି ଟିକେ ଟିକେ ଧନିଆ ମୂଳକୁ ଆମର ଦିଆଯାଏ ଏବଂ ଯେଉଁଠି ବହଳିଆ ଥାଏ ଆମେ ତାକୁ ପତଳା କରିଦେଉ। ପାଖାପାଖି ଧନିଆ ଗଛକୁ ଗଛ 2ରୁ 3 ଇଞ୍ଚ ଭଳିଆ ଗଛକୁ ଗଛ ଆମର ରହିବ, 10 ସେଣ୍ଟିମିଟର ଭଳିଆ ଆପଣଙ୍କର ରଖାଯିବ। ରଖାଇବା ଦ୍ୱାରା ଆପଣଙ୍କର ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ତାର ଯେହେତୁ ସିଡ଼୍ ଆମେ ପ୍ରଡ଼କ୍ସନ୍ କରୁଛୁ, ତ ଆପଣଙ୍କର ସିଡ଼୍ଟା ଭଲ କ୍ୱାଲିଟିର ଆସିଥାଏ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
କୁକୁଡ଼ାମାନଙ୍କୁ ଦେଖାଯାଉଥିବା ରାଣୀକ୍ଷେତ ରୋଗ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କୁକୁଡ଼ା ଫାର୍ମରେ ରୋଗ ଦେଖାଗଲେ କୁକୁଡ଼ା ଚାଷୀର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗର ନିରାକରଣ ପାଇଁ ଆଶୁ ଚିକିତ୍ସା କରିବା। ପରେ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ରୋଗକୁ ଫାର୍ମରୁ ସମୂଳେ ବିନାଶ କରିବା ଉଚିତ। ଆଶୁ ଚିକିତ୍ସା କରିବାକୁ ହେଲେ ପ୍ରତ୍ୟେକ କୁକୁଡ଼ା ଚାଷୀଙ୍କର କୁକୁଡ଼ାର ବିଭିନ୍ନ ରୋଗ ବିଷୟରେ ସମ୍ୟକ ଧାରଣା ରହିବା ଉଚିତ। ଆଜି ଆସନ୍ତୁ ଜାଣିବା କୁକୁଡ଼ାମାନଙ୍କୁ ଦେଖାଯାଉଥିବା ରାଣୀକ୍ଷେତ ରୋଗର ଲକ୍ଷଣ ଓ ତାହାର ପ୍ରତିକାର ବିଷୟରେ।
ଏହା ଏକ ଭୂତାଣୁ ଜନିତ ରୋଗ ଅଟେ। ଏହି ରୋଗରେ ଭୂତାଣୁମାନେ ଝାଡ଼ା ଓ କଫରେ ଥାଆନ୍ତି ଏବଂ ଏହା ସାଧାରଣତଃ ପବନ ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ଜିନିଷପତ୍ର, ଖାଦ୍ୟ, ଲୁଗାପଟା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଆକ୍ରାନ୍ତ କୁକୁଡ଼ାମାନଙ୍କୁ କୁକୁର ଓ ବିରାଡ଼ି ଖାଇଲେ ସେମାନେ ମଧ୍ୟ ତାଙ୍କ ଝାଡ଼ାରେ ଏହି ଭୂତାଣୁ ବାହାରକୁ ଛାଡ଼ିଥାନ୍ତି, ଯାହାକି 5 ଦିନରୁ 5 ମାସ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ରହେ। ଟର୍କିମାନେ ମଧ୍ୟ ତାଙ୍କ ଝାଡ଼ାରେ ଏହି ଭୂତାଣୁକୁ ବାହାରକୁ ଛାଡ଼ିଥାନ୍ତି, ଯାହା ଏକ ବର୍ଷ ପର୍ଯ୍ୟନ୍ତ ବାହାରେ ରହିଥାଏ। ମଣିଷମାନେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ସେମାନଙ୍କର ଆଖି ଧରା, ମୁଣ୍ଡବିନ୍ଧା ଓ ଥଣ୍ଡା ରୋଗ ହୋଇଥାଏ। ମାଟିରେ ଏହି ଭୂତାଣୁ 8ରୁ 22 ଦିନ ପର୍ଯ୍ୟନ୍ତ ରହିପାରେ। ବେଳେବେଳେ ଏହି ରୋଗ ମଧ୍ୟ ଖରାଦିନେ ହୋଇଥାଏ। ଯେକୌଣସି ବୟସରେ ଏହି ରୋଗ ଦେଖାଦେଇଥାଏ।
ଏବଂ ମୁଁ ଆଜି ରାଣୀକ୍ଷେତ ରୋଗ ସମ୍ପର୍କରେ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ପ୍ରଥମେ ହେଲା, ରାଣୀକ୍ଷେତ ଏକ ଭୂତାଣୁ ଜନିତ ରୋଗ ଏବଂ ଏହି ରୋଗ ଉତ୍ତରାଖଣ୍ଡ ରାଜ୍ୟର ରାଣୀକ୍ଷେତ ନାମକ ସ୍ଥାନରେ ପ୍ରଥମେ ଚିହ୍ନଟ କରାଯାଇଥିଲା, ଯାହାଫଳରେ କି ଏହି ରୋଗକୁ ଆମେ ରାଣୀକ୍ଷେତ ରୋଗ ନାମରେ ନାମିତ କଲେ।
ଲକ୍ଷଣ: ଏହି ରୋଗ ହେଲେ କୁକୁଡ଼ାମାନେ ବହୁତ ସଂଖ୍ୟାରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ରୋଗ ହେଲେ କୁକୁଡ଼ାମାନେ ଧକାନ୍ତି, କାଶନ୍ତି, କଣ୍ଠ ଘଟଘଟ କରି ଗୋଟିଏ ଜାଗାରେ ଠୁଳ ହୋଇ ଘୁମାଇ ବସନ୍ତି, ନିୟୋଜ ଜଣାପଡ଼ନ୍ତି। ଏହି ରୋଗ ଖୁବ୍ ଶୀଘ୍ର ସବୁ କୁକୁଡ଼ାଙ୍କୁ ବ୍ୟାପିଥାଏ। ସମୟେ ସମୟେ କୁକୁଡ଼ାମାନେ ମୁଣ୍ଡ ଘୁମାଇଥାନ୍ତି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, କାଶନ୍ତି, ଛିଙ୍କନ୍ତି, ଖାଇବା ଛାଡ଼ି ଦିଅନ୍ତି।
ମାନେ ସାଧାରଣତଃ ଏହି ରୋଗରେ ଘୁମେଇଥାନ୍ତି, ସେଥିପାଇଁ ଆକୁ ଆମ ସ୍ଥାନୀୟ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଘୁମୁରା ରୋଗ ବୋଲି ମଧ୍ୟ କୁହନ୍ତି। ଏବଂ ଯେହେତୁ ଇଏ ଏକ ଭୂତାଣୁ ଜନିତ ରୋଗ ଏବଂ ଏହି ଭୂତାଣୁ ସାଧାରଣତଃ ଶ୍ୱସନତନ୍ତ୍ରକୁ ପ୍ରଭାବିତ କରେ ଏବଂ ପରେ ସ୍ନାୟବିକ ଲକ୍ଷଣ ମଧ୍ୟ ଦେଖାଯାଏ। ପ୍ରଥମେ ଆପଣଙ୍କୁ କିଛି ଶ୍ୱସନ ଜନିତ ଲକ୍ଷଣ ବିଷୟରେ ଆପଣଙ୍କୁ କହୁଛି। ଏବଂ ଏହି ଶ୍ୱସନ ଜନିତ ଲକ୍ଷଣରେ କୁକୁଡ଼ାମାନେ ସାଧାରଣତଃ କୁକୁଡ଼ାମାନଙ୍କ ନାକରୁ ଲାଳ ବୋହେ ଏବଂ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ସେମାନଙ୍କର କଫ ଜମିଯାଏ ଏବଂ ସେମାନଙ୍କର ତାପମାତ୍ରା ବଢ଼ିଯାଏ। ଏବଂ ପରେ ସ୍ନାୟବିକ ଲକ୍ଷଣରେ ସେମାନଙ୍କର ପର ଗୁଡ଼ାକ ମଧ୍ୟ ଓହଳି ପଡ଼େ, ସେମାନଙ୍କର ବେକ ମୋଡ଼ି ହୋଇଯାଏ ଏବଂ ସେମାନଙ୍କର ଥଣ୍ଟ ବି ପାରାଲିସିସ୍ ହୋଇଯାଏ, ଏଇସବୁ ଦେଖାଯାଏ। ଏବଂ ଏହାର ରିପ୍ରଡକ୍ଟିଭ୍ ସିମ୍ପଟମ୍ସ ମଧ୍ୟ ଦେଖାଯାଏ, ଯେଉଁଥିରେ କି ଅଣ୍ଡା ଗୁଡ଼ାକ ମିସ୍ସେପେନ୍ ଏଗ୍ ପ୍ରଡକ୍ସନ୍ ହୁଏ, ମାନେ ଅଣ୍ଡାର ଆକୃତି ଠିକ୍ ରୁହେନି ଏବଂ ଅଣ୍ଡାର ଯେଉଁ ହାର୍ଡ଼ ବା ଯେଉଁ କଠିନ ଆବରଣ ରହୁଛି ସେଇଟା ନରମିଯାଏ, ଫଳରେ ନରମ ଆବରଣଯୁକ୍ତ ଅଣ୍ଡା ଉତ୍ପାଦନ ହୋଇଥାଏ ଏବଂ ପରେ ସେହି ଅଣ୍ଡା ଫାଟିଯିବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ।
ଏହି ରୋଗ ହେବାର 12ରୁ 24 ଘଣ୍ଟା ମଧ୍ୟରେ କୁକୁଡ଼ାମାନେ ମରିଯାଆନ୍ତି। ଗୋଟିଏ ମଲା କୁକୁଡ଼ାକୁ କାଟି ଦେଖିଲେ ଖାଦ୍ୟ ଗ୍ରନ୍ଥିର ଉପର ଓ ଭିତର ପଟେ ବିନ୍ଦୁ ବିନ୍ଦୁ ରକ୍ତକ୍ଷରଣ ହୋଇଥାଏ।
ଏବଂ ଏହି ରୋଗର ମୁଖ୍ୟ ପ୍ରତିକାର ହେଉଛି ଭ୍ୟାକ୍ସିନେସନ୍ ବା ଟୀକାକରଣ ଆମକୁ କରିବାକୁ ପଡ଼େ। ଏବଂ ଏହି ରାଣୀକ୍ଷେତ ରୋଗ ପାଇଁ ତିନୋଟି ଷ୍ଟ୍ରେନ୍ର ଟୀକା ବର୍ତ୍ତମାନ ଉପଲବ୍ଧ। ସେ ହେଉଛି ଫାର୍ଷ୍ଟ F1 ଷ୍ଟ୍ରେନ୍ର ଟୀକା ଏବଂ ତାପରେ ଲାସୋଟା ନାମକ ଏକ ଷ୍ଟ୍ରେନ୍ ଅଛି ଏବଂ ପରେ R2B ନାମକ ମଧ୍ୟ ଷ୍ଟ୍ରେନ୍ ଅଛି। ଏହି ତିନୋଟି ଷ୍ଟ୍ରେନ୍ର ଟୀକା ବର୍ତ୍ତମାନ ଉପଲବ୍ଧ। କୁକୁଡ଼ାମାନଙ୍କୁ ଯେତେବେଳେ 5 ଦିନ ହୁଏ ସେତେବେଳେ ତାଙ୍କୁ F1 ନାମକ ଟୀକାରେ ଟୀକାକରଣ କରାଯାଏ ଏବଂ 27 ଦିନ ବେଳେ ତାକୁ ଲାସୋଟା, ପୁଣି 54 ଦିନ ବେଳେ ଲାସୋଟାର ଅନ୍ୟ ଏକ ଷ୍ଟ୍ରେନ୍ ଦିଆଯାଏ ଏବଂ 64 ଦିନ ବେଳେ ତାକୁ R2Bର ଷ୍ଟ୍ରେନ୍ ଦିଆଯାଏ। ଏବଂ ଏହି ଟୀକାକରଣ କଲେ କୁକୁଡ଼ାମାନଙ୍କ କ୍ଷେତ୍ରରେ ରାଣୀକ୍ଷେତ ରୋଗ ନ ହେବାର ସମ୍ଭାବନା ଦେଖାଯାଏ। ଏବଂ ଯେହେତୁ ଇଏ ଏକ ସଂକ୍ରାମକ ରୋଗ ଏବଂ କୁକୁଡ଼ାମାନଙ୍କ ଠାରୁ ଅନ୍ୟ କୁକୁଡ଼ାଙ୍କୁ ବ୍ୟାପେ, ତ ସେଥିପାଇଁ ଯେତେବେଳେ ଆମେ ଏହି ଘୁମୁରା ରୋଗ ଲକ୍ଷଣ କୁକୁଡ଼ାମାନଙ୍କ ଠାରେ ଦେଖୁଛେ, ସେତେବେଳେ ଆମେ ଆକ୍ରାନ୍ତ କୁକୁଡ଼ାମାନଙ୍କୁ ସୁସ୍ଥ କୁକୁଡ଼ାମାନଙ୍କ ଠାରୁ ଦୂରେଇ ରଖିବା ଉଚିତ। ଏବଂ ଏହା ଏକ ଜୁନୋଟିକ୍ ଡିଜିଜ୍, ଏହି ପକ୍ଷୀଠାରୁ ମଧ୍ୟ ମଣିଷଙ୍କ କ୍ଷେତ୍ରରେ ମଧ୍ୟ ଏହାର ସମ୍ଭାବନା ଅଧିକ। ଏବଂ ଯେତେବେଳେ ଆମେ ଏହି ରୋଗର ଲକ୍ଷଣ କୁକୁଡ଼ାମାନଙ୍କ ଠାରେ ଦେଖିବା, ଆମେ ବି ମଧ୍ୟ କିଛି ପ୍ରିକସନ୍ ବା ପ୍ରତିକାର ବ୍ୟବସ୍ଥା ନେବା ଉଚିତ, ଯେହେତୁ ଏହି ରୋଗ ଆମକୁ ମଧ୍ୟ ଡେଇଁବାର ସମ୍ଭାବନା ଅଛି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ଡ୍ରିପ୍ ବା ବୁନ୍ଦା ଜଳସେଚନର ଉପାଦେୟତା ଓ ଉପକାରିତା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳର ସଙ୍କଟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏ ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ ସେହି ବିଷୟରେ ଆସନ୍ତୁ ଜାଣିବା।
ଆକ୍ଚୁଆଲି ବୁନ୍ଦା ଜଳସେଚନ ବ୍ୟବସ୍ଥା ବା ଡ୍ରିପ୍ ଇରିଗେସନ୍ ଏଟା ଗୋଟେ ଉଦ୍ୟାନ କୃଷିରେ ବହୁତ ବଡ଼ ଟେକ୍ନୋଲୋଜି ଗୋଟେ, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପରିମାଣରେ ଆଦୃତ ହେଲାଣି ଏଟା ଏବଂ ଲୋକମାନେ ଆଡପ୍ଟ କଲେଣି ମଧ୍ୟ। ଏଟା କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଗଛକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସମୟରେ ଇରିଗେସନ୍ ଦେଇପାରୁଛେ। ଆ ମାଧ୍ୟମରେ ମଧ୍ୟ ଆମେ ଯେଉଁଟା ଜଳରେ ଦ୍ରବୀଭୂତ ହୋଇପାରୁଥିବା ସାର ଏବଂ ଔଷଧ ପ୍ରୟୋଗ କରିପାରୁଛେ, ଯେଉଁଟାକି ସବୁ ଗଛ ଭିତରେ ଗଛମାନଙ୍କ ମଧ୍ୟରେ ସୁଷମ ଭାବରେ ଆବଣ୍ଟିତ ହୋଇପାରୁଛି ବା ଗଛମାନଙ୍କ ଭିତରେ ସଠିକ୍ ଭାବରେ ବଣ୍ଟା ହେଇପାରୁଛି। ଧରନ୍ତୁ ଆମେ ଗୋଟେ ଜାଗାରେ ମ୍ୟାନୁଆଲି ଯେଉଁଟା ଦେଉଥିଲେ, ଫର୍ଟିଲାଇଜର ଆପ୍ଲିକେସନ୍ କରୁଥିଲେ, ସେଇଟା କ'ଣ ହେଉଥିଲା ନା ସବୁ ଗଛକୁ ସମାନ ଭାବରେ ଆମେ ଦେଇପାରୁନଥିଲେ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସାର ଦେଉଥିଲେ ତା ଭିତରୁ ଗଛ ପାଉଥିଲା ତା ଦେହରୁ 50 ଭାଗ ବା ତାଠୁ କମ୍ ପାଉଥିଲା, ବାକି ସାର ନଷ୍ଟ ହେଉଥିଲା, ଲିଚିଂ ହେଇଯାଉଥିଲା। ପାଣି ଯେତେବେଳେ ଆମେ ଅଧିକା ଦେଉଥିଲେ ଆହୁରି ଲିଚିଂ ହେଇଯାଉଥିଲା। ତେଣୁ ଏଥିରେ ସାରର ଯେଉଁ ଆମର ଫର୍ଟିଲାଇଜର ୟୁଜ୍ ଏଫିସିଏନ୍ସି ସେଇଟା ଅଧିକା ହେଉଛି। ଏବଂ ଆଉ ଗୋଟେ କଥା ହୁଏ, ଆମେ ସାଧାରଣତଃ ଯେତେବେଳେ ଅଧିକା ପାଣି ଦେଉଛେ ସେତେବେଳେ ଗଛର ରୁଟ୍ ଜୋନ୍ ବା ଚେର ଯେଉଁ ଜାଗାରେ ଅଛି ତା ତଳକୁ ଯେତେବେଳେ ପାଣି ଚାଲିଯାଏ ତାହା ଗଛ ପାଇଁ ଅନୁପଯୁକ୍ତ ହୁଏ ପ୍ରଥମତଃ, ଏବଂ ଦ୍ୱିତୀୟତଃ ସେଟା ଜମିର ଯେଉଁ ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଧୀରେ ଧୀରେ କମିଯାଏ। ତାର ଭିତରେ ଯେଉଁ ଦ୍ରବୀଭୂତ ହେଇଥିବା ଯେଉଁ ନ୍ୟୁଟ୍ରିଏଣ୍ଟ ସେଟା ଗଛ ଚେର ତଳକୁ ଚାଲିଯାଏ ଏବଂ ଗଛ ପାଇଁ ସେଟା ଆଉ ଅନୁଭବ ହେଇପାରେ ନାହିଁ। କିନ୍ତୁ ଡ୍ରିପ୍ ଇରିଗେସନରେ ଯେହେତୁ ଆମେ ଯେଉଁ ପାଣି ଦେଉଛେ ସେଟା ଗଛର ରୁଟ୍ ଜୋନ୍ ଭିତରେ ରହୁଛି, ତେଣୁ ଜମିର ଫର୍ଟିଲିଟି ଷ୍ଟାଟସ୍ ସେମିତି ରହେ ଏବେ ଏଇଟା କେବେ କମେ ନାହିଁ। ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି, ଆମର ଡ୍ରିପ୍ ଇରିଗେସନରେ ଆମେ ଜମିକୁ ସମତୁଲ ନକରି ମଧ୍ୟ ଆମେ ଇରିଗେସନ୍ କରିପାରିବା। ଯଦି ଢାଲୁ ଅଛି ବା ଗୋଟେ ଉଚ୍ଚା ଅଛି, ଉଚ୍ଚା ନିଚା ଅଛି, ସେ ଜମିରେ ମଧ୍ୟ ଜମିକୁ ସମତୁଲ ନକରି ଆମେ ଡ୍ରିପ୍ ଇରିଗେସନରେ ଗଛମାନଙ୍କୁ ପାଣି ଦେଇପାରିବା। ଆମେ ଯେହେତୁ ଗଛ ମୂଳରେ ପାଣି ଦେଉଛେ, ତେଣୁ ବଗିଚା ଭିତରେ ଘାସ ବେଶୀ ହେବ ନାହିଁ ଏବଂ ଘାସ ବେଶୀ ନ ହେବା ଦ୍ୱାରା ଏବଂ ସନ୍ତସନ୍ତିଆ ନ ହେବା ଦ୍ୱାରା ତା ଭିତରେ ରୋଗପୋକ ସମସ୍ୟା ମଧ୍ୟ କମ୍ ହେବ। ଆଉ ଗୋଟେ କଥା, ଡ୍ରିପ୍ ଇରିଗେସନରେ ଅମଳ ବୃଦ୍ଧିଟା ଆମେ ଜାଣିଛେ, ଏଇଟା ମାନେ 20%ରୁ ଆରମ୍ଭ କରି ଇଭିନ୍ 100%ଠୁ ଅଧିକା ମଧ୍ୟ ଅମଳ ବୃଦ୍ଧି ହେବାର ନଜିର ରହିଛି ବିଭିନ୍ନ ଫସଲ ପାଇଁ। ଆଉ ଏଥିପାଇଁ ଆମକୁ ଆଉ ଗୋଟେ ଦୁଇଟା ଜିନିଷ ପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ। ଆମର ଓଡ଼ିଶା ସରକାର ଏଥିପାଇଁ ତ ଭାରତ ସରକାର ମଧ୍ୟ ୟା ପାଇଁ ସବସିଡ଼ିର ପ୍ରାବଧାନ କରିଛନ୍ତି। ଆମକୁ ଏଥିପାଇଁ କୌଣସି ଚାଷୀ ଭାଇ ଯିଏ ଚାହୁଁଛନ୍ତି ବୁନ୍ଦା ଜଳସେଚନ ବ୍ୟବସ୍ଥା କରିବା ପାଇଁ, ସିଏ ଆମର ଉଦ୍ୟାନ କୃଷି ଯେଉଁ ଡିପାର୍ଟମେଣ୍ଟ ରହିଛି, ହର୍ଟିକଲଚର ଡିପାର୍ଟମେଣ୍ଟ, ତା ଥ୍ରୁରେ ଆପ୍ଲିକେସନ୍ କରିବେ ଏବଂ ତାଙ୍କର ବଗିଚାକୁ ଦେଖିକି ତା ପାଇଁ ଗୋଟେ ଏଷ୍ଟିମେଟ୍ ତିଆରି ହେବ ଏବଂ ତା ବେସିସ୍ରେ ତାଙ୍କ ପାଇଁ ସବସିଡ଼ିର ପ୍ରାବଧାନ ରହିଛି। ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ ଆମର ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଅନ୍ୟମାନଙ୍କ ପାଇଁ ଟିକେ ମୁଁ କହି ରଖୁଛି। ଏଇଟା ଯେତେବେଳେ ପାଣି ଜଳ ଉତ୍ସରୁ ଯେତେବେଳେ ଆମେ ଲିଫ୍ଟ କରୁଛେ କୌଣସି ପମ୍ପ ମାଧ୍ୟମରେ, ତାପରେ ପାଣିକୁ ଫିଲ୍ଟର କରାଯାଏ ଏବଂ ଦୁଇଟା ସାଧାରଣତଃ ଫିଲ୍ଟର ରହିଥାଏ, ଆମେ ବ୍ୟବହାର କରୁଛେ ଦୁଇ ପ୍ରକାର ଫିଲ୍ଟର, ଗୋଟେ ସ୍ୟାଣ୍ଡ ଫିଲ୍ଟର, ଗୋଟେ ସ୍କ୍ରିନ୍ ଫିଲ୍ଟର। ଦୁଇଟା ଫିଲ୍ଟର ଦେଇକି ପାଣି ଆସିଲା ପରେ ପାଣି ଭଲ ଭାବରେ ପରିଷ୍କାର ହେଇଥାଏ ଏବଂ ପାଣି ଆସିଲା ପରେ ମେନ୍ ଲାଇନ୍ରେ ଆସେ, ଯେଉଁଟାକି ମେନ୍ ଲାଇନ୍ ଏବଂ ତାପରେ ସବ୍ ମେନ୍ ଲାଇନ୍ ଏବଂ ମେନ୍ ସବ୍ ମେନ୍ ଲାଇନ୍ ଦୁଇଟା ଯାକ ମାଟି ତଳେ ରହେ, ସେଟା ପିଭିସିରେ ତିଆରି। ଏବଂ ତାପରେ ପ୍ରତ୍ୟେକ ଲାଇନ୍ରେ ଆମର ଲାଟେରାଲ ଥାଏ, ଯେଉଁ କଳା ପାଇପ୍ଟା, ସେଟା ସାଧାରଣତଃ ଆମେ ଦୁଇ ପ୍ରକାର ପାଇପ୍ ବ୍ୟବହାର କରୁଛେ, ଗୋଟେ 12 mm, ଗୋଟେ 16 mm ଡାଇମିଟରର ଏବଂ ତାର ମ୍ୟାଟେରିଆଲ ହେଉଛି LLDP, linear low density polyethylene। ଏବଂ ତାପରେ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁଯାୟୀ ଡ୍ରିପର ଦିଆଯାଇଥାଏ। କେଉଁ କେଉଁ ଜାଗାରେ 2ରୁ 4ଟି ଡ୍ରିପର ଦିଆଯାଏ। ଆମେ ଆଚ୍ଛା, ଡ୍ରିପର ସାଧାରଣତଃ ଦୁଇ ପ୍ରକାରର, ଆମେ ଅନଲାଇନ୍ ଡ୍ରିପର ଆଉ ଇନଲାଇନ୍ ଡ୍ରିପର। ଅନଲାଇନ୍ ଡ୍ରିପରରେ ଆମେ ଲାଟେରାଲ ଉପରେ ଡ୍ରିପରକୁ ଲଗେଇଥାଉ ଏବଂ ଇନଲାଇନ୍ ଡ୍ରିପରରେ ସେଟା ଫ୍ୟାକ୍ଟ୍ରିରେ ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଡ୍ରିପରଟା ଖଞ୍ଜା ହେଇଥାଏ, ଯେଉଁଟାକି ଗୋଟେ ପନିପରିବା ଚାଷ ପାଇଁ ଉତ୍କୃଷ୍ଟ ଏବଂ ଉପାଦେୟ। ସେଟାରେ ସାଧାରଣତଃ 20 ସେଣ୍ଟିମିଟର, 40 ସେଣ୍ଟିମିଟର ଏଇଭଳି ବ୍ୟବଧାନରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡ୍ରିପର ଖଞ୍ଜା ହେଇଥିବା ଇନଲାଇନ୍ ଲାଟେରାଲ ଉପଲବ୍ଧ। ଆମେ ଆମର ଆବଶ୍ୟକତା ଅନୁସାରେ ତାକୁ ବ୍ୟବହାର କରିଥାଉ ଏବଂ ସେଟା ବ୍ୟବହାର କଲେ ଗୋଟେ ଲାଇନ୍, ଗୋଟେ ଷ୍ଟ୍ରିପ୍ ଓଦା ହୁଏ ଏବଂ ସେଟା ଭେଜିଟେବଲ୍ ବା ପନିପରିବା ଚାଷ ପାଇଁ ଉତ୍କୃଷ୍ଟ। ଆଉ ଏଇଟା ଗଲା ପରେ ଆମେ ପ୍ରତ୍ୟେକ ଏଣ୍ଡରେ, ପ୍ରତ୍ୟେକ ଲାଇନ୍ ଏଣ୍ଡରେ ଗୋଟେ ଗୋଟେ ଏଣ୍ଡ କ୍ୟାପ୍ ବା ଲାଇନ୍ ଏଣ୍ଡ ତାକୁ ମଧ୍ୟ କହନ୍ତି, ଦିଆହେଇଥାଏ, ଯେଉଁଟାକି ପାଣିକୁ ବନ୍ଦ କରେ, ସୋ that ଏଇଟା ଗୋଟେ ପ୍ରେସରାଇଜ୍ ସିଷ୍ଟମରେ ଚାଲେ ଏବଂ ପ୍ରତ୍ୟେକ ଗଛ ମୂଳରେ ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼େ। ଆଉ ପ୍ରତ୍ୟେକ ଯେଉଁ ଆମର ରହିଛି କ'ଣ ମେନ୍ ଲାଇନ୍ ଆଉ ସବ୍ ମେନ୍ ଲାଇନ୍, ତାକୁ ସବ୍ ମେନ୍ ଲାଇନ୍ ମୁଖ୍ୟତଃ ତାକୁ ଫ୍ଲସିଂ କରିବା ପାଇଁ ଆମେ ଫ୍ଲସ୍ ଭାଲ୍ଭ ଲଗେଇଥାଏ ଏବଂ ବିଭିନ୍ନ ସେକ୍ସନକୁ ଅପରେଟ୍ କରିବା ପାଇଁ ସେକ୍ସନ ଭାଲ୍ଭ ମଧ୍ୟ ଆମେ ଲଗେଇଥାଏ। ବୁନ୍ଦା ଜଳସେଚନ ବ୍ୟବସ୍ଥା ଆକୁ ଆମେ ପନିପରିବା ଫସଲରେ କରିପାରିବା ଏବଂ ଫଳ ଚାଷରେ କରିପାରିବା, ଅଲଗା ଫସଲରେ ମଧ୍ୟ କରିହେବ, କିନ୍ତୁ ମୁଖ୍ୟତଃ ଆମେ ଫଳ ଆଉ ପନିପରିବା ଚାଷରେ ଆକୁ ଭଲ ଭାବରେ ବ୍ୟବହାର କରିପାରିବା। ଆମର ଓଡ଼ିଶାର ଚାଷୀ ଭାଇମାନେ ବ୍ୟବହାର କଲେଣି। ଏଇଟା ବ୍ୟବହାର କଲେ ଆମେ ଯେମିତି ଆଗରୁ କଥା ହେଉଥିଲେ, ଏଇଟା ବହୁତ ଲାଭଜନକ ଏଇ ଦୃଷ୍ଟିରୁ ଯେ ଆମର ଅମଳ 20ରୁ ଆରମ୍ଭ କରି 100%ରୁ ଅଧିକା ମଧ୍ୟ ବୃଦ୍ଧି ହେଉଛି ଏବଂ ଆ ଦେହରେ ଯେହେତୁ ଆମ ସରକାରୀ ରିହାତି ଅଛି, ତାକୁ ଯଦି ଆମେ ଦେଖିବା ଚାଷୀ ଭାଇମାନେ ବିଶେଷ ଭାବରେ ଲାଭବାନ ହେଇପାରିବେ। ଆଉ ଗୋଟେ ମୁଖ୍ୟ ଜିନିଷ ଅଛି ଯେଉଁଟା ମୁଁ କହିବାକୁ ଉଚିତ ମନେ କରିବି, ଏଥିରେ ଯେଉଁ ଆମେ ପ୍ରଡକ୍ସନ୍ ଆମେ କରିବା ସେଟା ତାର ଲସ୍ଚର ଅଧିକା ରହିବ, ତାର ଲୁକ୍ ଭଲ ରହିବ ଏବଂ ସେଟା ବେଶୀ ଦିନ ପର୍ଯ୍ୟନ୍ତ ରଖିହେବ ମଧ୍ୟ। ଆମେ ଯେମିତି ସାଧାରଣତଃ ପାଣି ମଡ଼େଇକି ଯେଉଁ ଫସଲ କରୁଛେ ସେଟା ଯଦି ଶୀଘ୍ର ନଷ୍ଟ ହେଇଯିବ, କିନ୍ତୁ ଆର କ୍ୱାଲିଟି ଅଧିକା ରହିବ ଏବଂ ଆର କ୍ୱାଲିଟି ମଧ୍ୟ ଅଲଗା ଅଧିକା ରହିବ, ଭଲ ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ପ୍ରକାଶ କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଓଡ଼ିଶାରେ ଯେଉଁ ଝୋଟ ବା ନଳିତା ଚାଷ କରାଯାଏ, ତାହା ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେପରିକି ବାଲେଶ୍ୱର, ଭଦ୍ରକ, କଟକ ଏବଂ ପୁରୀ ଜିଲ୍ଲାରେ ଚାଷ କରାଯାଉଥିବା ବେଳେ ଆଭ୍ୟନ୍ତରୀଣ ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବ୍ୟାପକ ଝୋଟ ଚାଷ କରାଯାଏ। ଝୋଟ ଚାଷ ଯେଉଁ ଆମ ଚାଷୀ ଭାଇମାନେ ଚାଷ କରନ୍ତି, ତାହା ପ୍ରାୟତଃ ପ୍ରାକ୍ ମୌସୁମୀ ବର୍ଷା ଉପରେ ନିର୍ଭର କରି କରିଥାନ୍ତି। ତେବେ କେତେକ ଅଞ୍ଚଳରେ ଜଳସେଚନର ସୁବିଧା ଥିଲେ ଝୋଟ ଚାଷରୁ ଆମର ଅଧିକ ଉତ୍ପାଦନ ମିଳିଥାଏ। ଚାଷୀ ଭାଇମାନେ ସାଧାରଣତଃ ଝୋଟ ଚାଷରୁ ହେକ୍ଟର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିଥାନ୍ତି। କିନ୍ତୁ ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପ୍ରଣାଳୀରେ ଝୋଟ ଚାଷ କରିବେ ବା ନଳିତା ଚାଷ କରିବେ, ତାହେଲେ ଉତ୍କୃଷ୍ଟମାନର ତନ୍ତୁ ପାଇବା ସହିତ ହେକ୍ଟର ପିଛା 30ରୁ 35 କୁଇଣ୍ଟାଲ ଅମଳ ପାଇପାରିବେ। ତେବେ ଏହି ତନ୍ତୁ ଜାତୀୟ ଫସଲ ନଳିତାକୁ ଯଦି ଆମେ ଚାଷ କରିବା, ତେବେ ତାର ଜମି ପ୍ରସ୍ତୁତି ଠାରୁ ବିହନ ଚୟନ ଠାରୁ ଆମେ ଯଦି ଠିକ୍ ପ୍ରଣାଳୀରେ ଚାଷ କରିବା, ତେବେ ଆମ ନଳିତା ଉତ୍ପାଦନ ବା ଝୋଟ ଉତ୍ପାଦନ ବହୁତ ଅଧିକା ହେଇପାରିବ ଏବଂ ଚାଷୀ ଭାଇମାନେ ଲାଭ ପାଇପାରିବେ। ତେବେ ଝୋଟ ଚାଷ ବା ନଳିତା ଚାଷ କରିବାକୁ ହେଲେ ଆମର ଜମି ପ୍ରସ୍ତୁତି ଠିକ୍ ଭାବରେ କରିବା ଉଚିତ। ତେବେ ଦୋରସା ମାଟି ଏବଂ ବାଲିଆ ଦୋରସା ମାଟିରେ ମଧ୍ୟ ଆମର ଝୋଟ ଚାଷ ଭଲ ଭାବରେ କରାଯାଇପାରିବ। ନଳିତା ଚାଷ କରିବାକୁ ହେଲେ ଆମର ମାଟିର pH ମାନେ 7ରୁ 8 ରହିଲେ ବହୁତ ଭଲ। ତେବେ ନଳିତା ଫସଲ ଯେଉଁ ଚାଷ କରାଯାଏ, ତାହା ପ୍ରାୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଓ ମଧୁର ନଳିତା ଆମ ଓଡ଼ିଶା ରାଜ୍ୟରେ ଚାଷ କରାଯାଏ। ଯେଉଁଟା ବ୍ୟାପକ ଭାବରେ ଯେଉଁ କିସମ ଆମ ଓଡ଼ିଶାରେ ଚାଷ କରାଯାଉଛି, ତାହା ହେଉଛି ନବୀନ ବା JRO 524। ଏତଦ୍ ବ୍ୟତୀତ ଅନ୍ୟ ଯେଉଁ କିସମ ଯଦି ରହିଛି, ଶକ୍ତି ଟୋସା, ଏହାକୁ ମଧ୍ୟ ଟୋସା ଝୋଟ ବୋଲି କୁହାଯାଏ। ଆଉ ଗୋଟେ ରହୁଛି ଆମର ମହାଦେବ, ଆଉ ଗୋଟେ ରହୁଛି ସୁବଳ। ଏଇଭଳିଆ କିସମ ଯଦି ଆମେ ଚାଷ କରିବା, ଆମେ ହେକ୍ଟର ପ୍ରତି ପ୍ରାୟ 30ରୁ 35 କୁଇଣ୍ଟାଲ ତନ୍ତୁ ଉତ୍ପାଦନ କରିପାରିବା। ତେବେ ଆମେ ଯଦି ପିତା ନଳିତା ଚାଷ କରିବା, ଯେଉଁଟାକୁ କୁହାଯାଏ କ୍ୟାପସୁଲାରିଟ୍ ବା ଗୁଲି ନଳିତା, ତାହେଲେ ଆମେ ହେକ୍ଟର ପ୍ରତି ପ୍ରାୟ 30ରୁ 35 କୁଇଣ୍ଟାଲ ଅମଳ କରିପାରିବା, ଯଦି ଆମେ ଭଲ କିସମ ଯେପରିକି ସବୁଜ ସୋନା, ମହାଦେବ ଏବଂ ଆମର ଯେଉଁ ବର୍ତ୍ତମାନ ଆମ ଓୟୁଟିର ଗୋଟେ କିସମ ବାହାରିଛି KJC 7 ବା ଶ୍ରେଷ୍ଠା, ଏହି କିସମ ଯଦି ଆମେ ଚାଷ କରିବା ତାହେଲେ ଅଧିକ ଉତ୍ପାଦନ ପାଇପାରିବା। ନଳିତାର ମଞ୍ଜି ଆମେ ବାଛିବା, ଯେଉଁ କିସମ କଥା କହିଲି ସେଥିମଧ୍ୟରୁ ଯେଉଁଟା ଆମକୁ ଉପଲବ୍ଧ ହେଉଛି ସେଥିରୁ ଆମେ ବାଛି ସାରିଲା ପରେ ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ବିହନ ବିଶୋଧନ ଯଦି ଆମେ ଠିକ୍ ନ କରିବା, ପରବର୍ତ୍ତୀ ଅବସ୍ଥାରେ ନଳିତା ଫସଲରେ ଝାଉଁଳା ରୋଗ ଏବଂ ବିଭିନ୍ନ ସଢ଼ା ରୋଗ ଦେଖା ଦେଇପାରେ। ତେଣୁ ନଳିତା ବିହନକୁ 1 କିଲୋ ବିହନରେ ଆମର 3 ଗ୍ରାମ ବାଭିଷ୍ଟିନ୍ ବା 2 ଗ୍ରାମରୁ 2.5 ଗ୍ରାମ କ୍ୟାପ୍ଟାନ୍ କିମ୍ବା 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ତାକୁ ମଞ୍ଜିକୁ ଗୋଳେଇ ସାରିଲା ପରେ ଆମେ ଜମିରେ ବୁଣିବା। ଏଇ ଯେଉଁ ନଳିତା ଚାଷ କରିବା ପାଇଁ ଆମର ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର, କାରଣ ନଳିତାର ମଞ୍ଜି ବହୁତ ଛୋଟ। ତେବେ ଆମର ନଳିତା ଚାଷ କରିବାକୁ ହେଲେ 2ରୁ 3 ଓଡ଼ ଭଲ ଭାବରେ ଆମେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ଆମର ପରବର୍ତ୍ତୀ ଅବସ୍ଥାରେ ଘାସ ସମସ୍ୟା ମଧ୍ୟ ବହୁତ କମ୍ ଦେଖାଦେଇଥାଏ ଏବଂ ମାଟିରେ ଜଳଧାରଣ କରିବା ଶକ୍ତି ବୃଦ୍ଧି ପାଇଥାଏ। ତେଣୁ 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ କରିବା ପୂର୍ବରୁ ହେକ୍ଟର ପ୍ରତି ଆମେ ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ 5 ଟନ୍ ବା ପ୍ରତି ହେକ୍ଟର ବା ଏକର ପିଛା 2 ଟନ୍ ଆମେ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର। ତେବେ ମାଟିକୁ ଭଲ ଭାବରେ ସମତୁଲ କରିବା ଦରକାର ଏବଂ ମାଟି ସମତୁଲ କରିସାରିଲା ପରେ ଆମେ ସାର ପ୍ରୟୋଗ କରିବା ଦରକାର। ସାର ପ୍ରୟୋଗ କରି ଆମେ ମଞ୍ଜି ବୁଣିବା ବା ସିଆରରେ ଲଗାଇବା ଦରକାର। ଆମେ ଯେଉଁ ଝୋଟ ଚାଷ ବା ନଳିତା ଚାଷ କରୁଛେ, ଏହା ଯେହେତୁ ତନ୍ତୁଜାତୀୟ ଫସଲ ଏବଂ ଏ ଝୋଟର ବୃଦ୍ଧି ଶୀଘ୍ର କରିବାକୁ ହେଲେ ଆମକୁ ମାଟି ପରୀକ୍ଷା କରିକି ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା କରି ସାର ପ୍ରୟୋଗ କଲେ ଫସଲକୁ ସୁଷମ ସାର ମିଳିବା ସହିତ ଏହାର ବୃଦ୍ଧି ଠିକ୍ ହୋଇଥାଏ। ତେବେ ଯଦି ମାଟିର ଉର୍ବରତା ବହୁତ କମ୍ ଥାଏ ଏବଂ ଏଠି ଜଳସେଚନର ସୁବିଧା ରହିଛି, ତାହେଲେ ହେକ୍ଟର ପ୍ରତି ଆମେ 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍, ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ ଏବଂ ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ଘାସ ବଛାବଛି କରିବା ପରେ 21 ଦିନ ପରେ ଏବଂ ତାପରେ ଆଉ 15 ଦିନ ପରେ ଏଇଭଳି ଭାଗ ଭାଗ କରି ପ୍ରୟୋଗ କରିପାରିବା। ଯେଉଁଠି ଜଳସେଚନର ସୁବିଧା ନାହିଁ, ଆମର ବର୍ଷାଧାରା ବର୍ଷା ପାଣିକି ନିର୍ଭର କରି ଚାଷ କରୁଛେ, ସେଠି ଆମେ ନଳିତା ଚାଷ କରୁଥିଲେ ସେଠି ଆମେ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ଆମେ ପ୍ରୟୋଗ କରିବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।